କ'ଣ କରୁଛୁ ତୁ? କ'ଣ କରୁଛୁ? ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି।
ତା ପାଇଁ ସବୁ ସମସ୍ୟା ଏ ଘରେ ହଉଛି। ସେ କ'ଣ ପାଇଁ ଏ ଘରେ ଅଛି?
ଶୁଣ ସୁରେଶ, ତମେ ଭୁଲ ବୁଝୁଛ। ଦେଖ ଦେଖ, ସେ ଗୋଟେ ଛୋଟ ପିଲା, ତା ପାଇଁ କି ସମସ୍ୟା ଆସିବ? ତମେ ମାନେ ଯଦି ବୁଝିବାକୁ ଚେଷ୍ଟା କରିବନି, ମୁଁ କାହାକୁ ବୁଝେଇବି?
ହଉ ବାବା, କାହାକୁ ବୁଝେଇବା ଦରକାର ନାହିଁ। ଘରେ ସମସ୍ତେ ତା ବିରୁଦ୍ଧରେ ଥିଲାବେଳେ ଆପଣ ତାକୁ ସପୋର୍ଟ କରୁଛନ୍ତି। ଏଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ଥାଇପାରେ?
ନନ୍ଦିନୀ, ମୁଁ ତତେ ସେ ରୁମରୁ ବାହାରକୁ ଆସିବାକୁ ମନା କରିଥିଲି ନା, ତୁ କାହିଁକି ଆସିଲୁ?
ମୋର ଭୁଲ ହେଇଯାଇଛି ଅଜା, ମତେ କ୍ଷମା କରିଦବ। କିନ୍ତୁ ଆଈ ନ ଖାଇ ନ ପିଇ ଠାକୁର ଘରେ ରହିଛନ୍ତି। ନ ଖାଇଲେ ତାଙ୍କ ଦେହ ଖରାପ ହୁଏ, ଏକଥା ଡାକ୍ତର ବି କହିଛନ୍ତି। ମୁଁ ତାଙ୍କୁ ଡାକିବା ପାଇଁ ଆସିଥିଲି।
ବାଜେ କଥା ବନ୍ଦ କର। ତୁ ଯଦି ଚାହୁଁଛୁ ମୋ ମା ଭଲରେ ରହୁ ବୋଲି, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ତୁମେମାନେ ସମସ୍ତେ ମୋ କଥା ଶୁଣ। ତମେମାନେ କେହି ଠାକୁର ଘରୁ ଆଈକୁ ବାହାର କରିପାରିବନି।
କଣ କହିଲୁ?
ବୈଶାଖୀ, ଛାଡ଼ ତାକୁ, ଛାଡ଼ କହୁଛେ।
ବାପା, ମୁଁ ଏ ଘରର ମଙ୍ଗଳ ପାଇଁ କହୁଛି, ନନ୍ଦିନୀକୁ ଏତେ ପ୍ରଶ୍ରୟ ଦେବା ଭଲ ନୁହଁ।
ମା ଦେ, ତୁ ଯଶୋଦାକୁ ଠାକୁର ଘରୁ ବାହାର କରିପାରିବୁ?
ପାରିବି, ନିଶ୍ଚୟ ପାରିବି।
ତମମାନେ ସମସ୍ତେ ଏଠୁ ଯାଅ, କହିଲି ପରା, ଯାଅ।
ମୁଁ ଯିବିନି।
ମୁଁ କ'ଣ କହିଲି ତୁ ଶୁଣିପାରିଲୁନି?
ଆଈ, ଆଈ, ଆଈ।
ବାପା, ଘରେ କ'ଣ ସବୁ ପାଲା ଚାଲିଲାଣି, ସବୁ ଶୁଣିଲଣି ତ?
ପାଲା? କି ପାଲା?
ନନ୍ଦିନୀ ଆଈକୁ ଠାକୁର ଘରୁ ବାହାର କରି ଆଣିବ ବୋଲି କହିଲା। ଅଜା ସମସ୍ତଙ୍କୁ ଗାଳି କଲେ ଆଉ ସମସ୍ତେ ବାହାରକୁ ଚାଲି ଆସିଲେ। ସମସ୍ତେ ବହୁତ ରାଗିଛନ୍ତି। ଆଜି ବୋଧେ ନନ୍ଦିନୀ ବହୁତ ଗାଳି ଖାଇବ।
ଇଏ ଘରେ କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି।
ତମର ବୁଝିବା କିଛି ଦରକାର ନାହିଁ। ଆ ମୁନା, ଆମେ ଅବିନାଶ ଆଉ ଐଶ୍ୱର୍ଯ୍ୟା ପାଖକୁ ଯିବା। ଆ।
ଏ ବାପା, ଶୁଣ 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 ଶୁଣ, ତୁ କୁଆଡ଼େ ଯାଉଛୁ? ମୁଁ ପୁରା ତୋ ପାଇଁ ଚକୋଲେଟ୍ ଆଣିଛି, ବ୍ୟାଟ୍ ବଲ୍ ବି କିଣିଦେବି। ତୋର ଅବିନାଶ ପାଖକୁ ଯିବା କ'ଣ ଦରକାର?
ସତରେ ତମେ କିଣିଦେବ?
ହଁ। ଏ ମୁନା, ଆଚ୍ଛା, ଏଇ ଅବିନାଶ ଆଉ ଐଶ୍ୱର୍ଯ୍ୟା ନନ୍ଦିନୀ ଉପରେ ଏତେ ରାଗୁଛନ୍ତି କାହିଁକି? ନନ୍ଦିନୀ କ'ଣ ସେମାନଙ୍କୁ କିଛି କହିଛି?
ନାଇଁ, ନନ୍ଦିନୀ ତାକୁ କିଛି କହିନି। ଐଶ୍ୱର୍ଯ୍ୟା ନନ୍ଦିନୀ ଉପରେ ହିଂସା କରେ।
ସତରେ? ଆଚ୍ଛା, ନନ୍ଦିନୀ ତାହେଲେ ଐଶ୍ୱର୍ଯ୍ୟାର ଡ୍ରେସ୍ ଚୋରି କଲା କାହିଁକି?
ନନ୍ଦିନୀ ସେ ଡ୍ରେସଟା ଚୋରି କରିନି ବାପା। ଐଶ୍ୱର୍ଯ୍ୟା ତାକୁ ଯୋଉ ଡ୍ରେସଟା ଦେଇଥିଲା, ସେ ସେଇ ଡ୍ରେସଟା ପିନ୍ଧିଥିଲା। ଏଣୁ ଯାଇ ଆଈକୁ କହିଲା ଯେ ନନ୍ଦିନୀ ମୋ ଡ୍ରେସଟା ଚୋରି କରିଦେଇଛି, ଆଉ ଯୋଉ ଡ୍ରେସଟା ପଡ଼ିଗଲା ସେ ସବୁ ଐଶ୍ୱର୍ଯ୍ୟାର କାମ।
ଆଚ୍ଛା ମୁନା, ସେମାନେ ଏମିତି କାହିଁକି କରୁଛନ୍ତି?
ଅବିନାଶ ଓ ଐଶ୍ୱର୍ଯ୍ୟା ପ୍ଲାନ୍ କରିଛନ୍ତି ଯେ ନନ୍ଦିନୀକୁ ମଜା ଚକେଇବେ, ସେଥିପାଇଁ ଏସବୁ କାମ।
ହଁ, ତୁ ଚକୋଲେଟ୍ ନେବୁ ପରା? ନେ ନେ।
ବାପା, ତମେ କଥା କାହାକୁ କହିବନି।
ଆରେ ତୁ ଜମା ବ୍ୟସ୍ତ ହନା, ମୁଁ କାହିଁକି କଥା କାହାକୁ କହିବି? ହଁ, ଯା।
ହୟ, ମୁନା କାହିଁ ଏମିତି ଚୋରଙ୍କ ଭଳିଆ ଲୁଚି ଲୁଚି ଦୌଡ଼ି ପଳେଇଲା?
ମୁନା, ସେ କିଛି ନାହିଁ। ଆଚ୍ଛା, ତମେ କାହିଁ ଆସିଥିଲ ସେ କଥା କହୁନ।
ହଁ, ମୁଁ ନନ୍ଦିନୀ କଥା କହିବାକୁ ଆସିଥିଲି। ଛୋଟ ପିଲାଟେ ସେ, ଜାଣିନି କହିଦେଲା ଯେ ସିଏ ମାଙ୍କୁ ଠାକୁର ଘରୁ ବାହାରକୁ ଆଣିପାରିବ। ତାପରେ ସମସ୍ତେ ରାଗିଛନ୍ତି। ମତେ ଲାଗୁଛି ଆଜି ବୋଧେ ସେ ମାଡ଼ ଖାଇ ଖାଇ ମରିଯିବ। ଶୁଣ, ତମେ କିଛି ଗୋଟେ କର।
ମା, ମୁଁ ତ ତମକୁ କହିଥିଲି ମତେ ଶୀଘ୍ର ବଡ଼ କରିଦିଅ। ଏବେ ସେ ସବୁ ମୋର କିଛି ଦରକାର ନାହିଁ। ସେ ସବୁ ମତେ କିଛି ଦରକାର ନାହିଁ ମା, ସେ ସବୁ ମତେ କିଛି ଦରକାର ନାହିଁ। ମା, ତୁମେ ତ ଭଗବାନଙ୍କ ପାଖରେ ଅଛ, ସେଇ ଭଗବାନଙ୍କୁ ମୋ ବିଷୟରେ ଟିକେ କୁହ। ମୁଁ ଜାଣେ ମା, ଭଗବାନ ନିଶ୍ଚୟ ତମ କଥା ଶୁଣିବେ। ମା, ତମକୁ ମୋର ଗୋଟିଏ ଅନୁରୋଧ, ଆଈ ଠାକୁର ଘରେ ଅଛନ୍ତି, ସେ କାହାରି କଥା ଶୁଣୁନାହାନ୍ତି। ମୁଁ ଯେମିତି ଡାକିଲେ ସେ କବାଟ ଖୋଲିବେ।
ଆଇମା, ମା ଏପର୍ଯ୍ୟନ୍ତ ବି ଠାକୁର ଘରୁ ବାହାରିଲେନି। ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ବାପା। ବାପା କହିଲେ ନନ୍ଦିନୀ ଡାକିଲେ ମା ଶୁଣିବେ, ଆଉ ଆମ ସମସ୍ତଙ୍କୁ ସେଠୁ ବାହାର କରିଦେଲେ। ଆଇମା, ଯଦି ମାଙ୍କ ଦେହ ବେଶୀ ଖରାପ ହେଇଯାଏ ତାହେଲେ କ'ଣ ହବ? ଆଇମା, ଯାଇ ବାପାଙ୍କୁ ଟିକେ ବୁଝାଅ, ସେ ନନ୍ଦିନୀ କେତେ ପ୍ରଶ୍ରୟ କାହିଁକି ଦଉଛନ୍ତି?
ଅଜିତ କ'ଣ କହୁଛନ୍ତି?
କ'ଣ ଆଉ କହିବେ, ନିର୍ବିକାର ହେଇ ଛିଡ଼ା ହେଇଛନ୍ତି। ନନ୍ଦିନୀ କହୁଛି ଯେମିତି ହେଲେ ବି ସେ ମାଆଙ୍କୁ ଠାକୁର ଘରୁ ବାହାରକୁ ନେଇ ଆସିବ, ହେଲେ ତାର ଆଉ କିଛି ସମୟ ଦରକାର। ଆଉ ମୁଁ ଭାବୁଛି, ଆଚ୍ଛା ଆଇମା, ନନ୍ଦିନୀକୁ ଆଉ କିଛି ସମୟ ଦେଲେ କ୍ଷତି କ'ଣ?
ଆଇମା, ମୋ ମତରେ ନନ୍ଦିନୀ ଉପରେ ଭରସା କରିବାଟା ଠିକ୍ ହବନି। ଦେଖ ଆଇମା, ଯଦି ମାଙ୍କର ସେ ଘର ଭିତରେ କିଛି ହେଇଯାଏ ତାହେଲେ କ'ଣ ହବ? ମୁଁ ତ କହୁଛି ଚାଲ ସେ କବାଟ ଭାଙ୍ଗିଦେବା।
ଚୁପ୍ କର କହୁଛି, ସେମିତି ଅଲକ୍ଷଣା କଥା ମୁହଁରେ ଧରିବୁନି। ଠାକୁର ଘର କବାଟକୁ ମନ୍ତ୍ର ପଢ଼ା ହେଇ ପୂଜା କରାଯାଇଛି, ତାକୁ ଭାଙ୍ଗିଦେବାଟା ଠିକ୍ ହବନି, ଆମ ସମସ୍ତଙ୍କୁ ପାପ ଲାଗିବ।
ତାହେଲେ କ'ଣ ଆମେ ଏମିତି ଚୁପଚାପ ହେଇକି ରହିଥିବା?
ମୋ ମା ସେଠି ଭୋକ ଉପାସରେ ପଡ଼ିଛନ୍ତି। ଆଇମା, ତମେ କହୁଛ ଠାକୁର ଘର କବାଟ ଭଙ୍ଗା ହବନି, ଯଦି ମୋ ମାର କିଛି ହେଇଯାଏ? ବାପା, କିଛି କହୁନ କାହିଁକି?
ମୁଁ ତମକୁ ପଚାରୁଛି ଅଜିତ, ଯଶୋଦାର କ'ଣ ହବ? ସେ କେମିତି ବାହାରକୁ ଆସିବ ସେ ଦାୟିତ୍ୱ ମୁଁ ତମକୁ ଦେଇଥିଲି, ତମେ କ'ଣ କରୁଛ?
ଯଶୋଦା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ତା କଥା ଅନ୍ୟ ଜଣେ ଭାବୁଛି।
ଆପଣ ଏ କ'ଣ କହୁଛନ୍ତି ବାପା? ଆମେ କେହି କିଛି ଚେଷ୍ଟା ନ କରି ନନ୍ଦିନୀ ଉପରେ ଭରସା କରିବା ଠିକ୍ ହବ?
କହିଲି ପରା, କେହି କିଛି କରିବା ଦରକାର ନାହିଁ, ସମସ୍ତେ ଚୁପ୍ ହେଇ ରୁହ।
I, I, ବାହାରକୁ ଆସ ଆଇ, ମୁଁ ନନ୍ଦିନୀ ଡାକୁଛି। ଆଇ, ବାହାରକୁ ଆସ ଆଇ। ଆଜିଠୁ ତୁମେ ଯାହା କହିବ ମୁଁ ସବୁ କରିବି। ମୁଁ ତୁମକୁ କଥା ଦଉଛି ଆଇ, ମୁଁ କେବେ ଅବାଧ୍ୟ ହେବିନି। ଆଇ, ବାହାରକୁ ଆସ I, I, ବାହାରକୁ ଆସ I, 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 I.
ମା, ମା, ଉଠ ମା, ଉଠ। ତମେ କାହିଁକି ରାଗୁଛ ମା? ତମେ କ'ଣ ତମ ବାସନ୍ତୀ କଥା ଶୁଣିବନି? ମା, ଉଠ ମା, ଉଠ।
ବାସନ୍ତୀକୁ ଦେଖିଲା ଭଳି ଲାଗୁଛି। ଇଏ କ'ଣ ସତରେ ଏଠିକି ଆସିଥିଲା?
ସମସ୍ତେ ଏମିତି ଚୁପଚାପ ହେଇ ଠିଆ ରହିଲେ କିଛି ଲାଭ ନାହିଁ। ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ବିପଦ ସେତିକି ସେତିକି ମାଡ଼ି ମାଡ଼ି ଆସୁଛି।
ସମୟ ନଷ୍ଟ କରି କିଛି ବି ଲାଭ ନାହିଁ, କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଆଗ ବାପାଙ୍କୁ ପଚାର, ସେ ସିନା ଆମକୁ କିଛି କରିବାକୁ ଦେଲେ ଆମେ କିଛି କରିବା। ସେ ତ ନନ୍ଦିନୀ ଉପରେ ବିଶ୍ୱାସ କରି ଆମକୁ ସେଠୁ ବାହାର କରିଦେଲେ।
ବାପା, ତମେ କିନ୍ତୁ ଏଇଟା ଠିକ କରୁନ। ନନ୍ଦିନୀ ଉପରେ ତ ମୋର ଭରସା ପାଉନି, ତମେ କେମିତି ମାଙ୍କୁ ବିପଦରେ ଛାଡ଼ି ଦେଇକି ଏମିତି ଚୁପ୍ ରହିପାରୁଛ?
କ'ଣ କରିବ ତମେ?
ଆମେ କ'ଣ ଏଠି ଖାଲି ଆଲୋଚନା କରୁଥିବା? ବାପା,
ମାନେ ସମସ୍ତେ ମୋ ସାଙ୍ଗରେ ଆସ।
ଇଏ କୁଆଡ଼େ ମାଙ୍କୁ ଠାକୁର ଘରୁ ବାହାର କରିବ ବୋଲି କହୁଥିଲା, ଏଠି କ'ଣ ଏମିତି ଶୋଇପଡ଼ିଛି? ଭଲ କାମ କରିଛି ଇଏ।
ନନ୍ଦିନୀ ତ ଏଠି ଏମିତି ଶୋଇବା କଥା ନୁହଁ।
ତମେମାନେ ବ୍ୟସ୍ତ ହୁଅନି, ମୁଁ ତାକୁ ନେଇଯାଉଛି। ଆରେ, ୟାକୁ ତ ଭୀଷଣ ଜ୍ୱର।
ରମେଶ, ତାକୁ ଏଠୁ ବାହାରକୁ ନେଇଯାଅ।
ହଁ, ଉଠ ମା, ଆ।
ମା, ଆପଣଙ୍କ ଦେହ କେମିତି ଅଛି? ଆପଣଙ୍କ ପାଇଁ
ମୁଁ ଠିକ ଅଛି, ତମେ ସବୁ ଯାଅ, ଯେ ଯାର କାମ କର। ଏଠି ଜମା ହେଇଛ କ'ଣ ପାଇଁ? ମତେ ବିରକ୍ତ କରନି, ଯାଅ ସମସ୍ତେ।
ବାପା, ମୁଁ ବୁଝିପାରୁନି ଆପଣ ନନ୍ଦିନୀକୁ ବିଶ୍ୱାସ କଲେ କେମିତି? ଆପଣ ଜାଣିଛନ୍ତି ୟାକୁ ଦେଖିଲେ ମା ରାଗନ୍ତି, ତାପରେ ବି ଇଏ ଡାକିଲେ ମା ଆସିବେ, ଆପଣ ଭାବିଲେ କେମିତି?
ରମେଶ, ନନ୍ଦିନୀ ମୋର ସାକ୍ଷାତ ଲକ୍ଷ୍ମୀ। ହୁଏତ ଘରେ ଅନ୍ୟମାନେ ଜାଣିନାହାନ୍ତି, ହେଲେ ମୁଁ ଜାଣିଛି ଇଏ ଆମକୁ ବହୁ ବିପଦରୁ ରକ୍ଷା କରିଛି। ତେଣୁ ଆଜି ଯେତେବେଳେ ଘରେ ଏ ଘଟଣା ଘଟିଲା, ମୁଁ ଜାଣିଥିଲି କେବଳ ଲକ୍ଷ୍ମୀ ଠିଆ ହେଇଗଲେ ଏ ବିପଦ ଟଳିଯିବ। ସେଇଥିପାଇଁ ମୁଁ ତାକୁ ବିଶ୍ୱାସ କଲି।
ସତରେ ଆପଣ ବେଳେବେଳେ ଏମିତି କାମ କରନ୍ତି ଯୋଉଟାକୁ ସହଜରେ ବୁଝି ହବନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? କିନ୍ତୁ ସିଏ ସିନା ଆମକୁ ବିପଦରୁ ବଞ୍ଚେଇ ଦେଲା, ହେଲେ ତା ଜ୍ୱର ବଢ଼ିଗଲା ଯେ।
ବାପା, ଏବେ କ'ଣ କରିବା?
ମୁଁ ତା ମୁଣ୍ଡରେ ପାଣି ପଟି ଦଉଛି, ତମେ ଯାଅ, ତମ କାମ ସାରିକି ଆସ।
ତୁ କାହିଁକି ଏମିତି ପାଗଳାମି କରୁଛୁ କହିଲୁ? ଉପାସ ରହିବା ପାଇଁ ଡାକ୍ତର ତୋତେ ମନା କରିଥିଲେ। ଆଜି ଯଦି ତୋର କିଛି ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ମୋ କଥା ତ ତୁ ଟିକେ ବି ଚିନ୍ତା କଲୁନି।
ମା, ୟାଙ୍କ ପାଇଁ ଅଲଗା ଘରୁ ରୋଷେଇ ହେଇକି ଆମ ଘରକୁ ଆସିଲା, ଏଇଥିରେ ମା ଲକ୍ଷ୍ମୀ ରାଗିବେନି?
କୋଉ ଲକ୍ଷ୍ମୀ କଥା କହିବି? ଯୋଉ ଲକ୍ଷ୍ମୀକି 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲି, ସିଏ ତ ଏମିତି ରାଗୁଛନ୍ତି ଯେ ଘର ଦ୍ୱାର ସବୁ ଓଲଟ ପାଲଟ କରିଦଉଛନ୍ତି। ତାଙ୍କ ରାଗ ଶାନ୍ତ ହେଲେ ସିନା ମା ଲକ୍ଷ୍ମୀ ଯାଇ ଶାନ୍ତ ହେବେ।
ମା,
ଶୁଣ ଯଶୋଦା, ମା ଲକ୍ଷ୍ମୀଙ୍କୁ କେବେ ହେଲେ ସନ୍ଦେହ କରିବୁନି। ସେ ଯଦି ଗୋଟେ ହାତରେ ନେବେ ତାହେଲେ ଦି ହାତରେ ତାର 10 ଗୁଣ ଦେବେ। ବାସନ୍ତୀ ମରିଗଲା, ତା ବଦଳରେ ଆମ ଘରକୁ ସେ ଦି ଦିଟା ଲକ୍ଷ୍ମୀ ଦେଲେ।
ତମେ ବି ବାସନ୍ତୀର କଥା କହିଲ ମା। ମୁଁ ଆଜି ତାକୁ ସ୍ୱପ୍ନରେ ଦେଖିଥିଲି। ସେ ମୋ ପାଖରେ ଆସି ମତେ ଆଉଁସି ଦଉଥିଲା। ତାରି ଡାକିବାରେ ମୋର ଚେତା ଆସିଲା ଆଉ ମୁଁ ଉଠିଗଲି।
ତୁ ମନେ ମନେ ସବୁବେଳେ ବାସନ୍ତୀକି ଝୁରି ହଉଛୁ ତ, ସେଇଥିପାଇଁ ବାସନ୍ତୀ ତୋ ପାଖକୁ ସ୍ୱପ୍ନରେ ଆସିଲା। ହେଲେ ବାସନ୍ତୀ ଯେ ସବୁବେଳେ ଏ ଘର ସାରା ଘୁରି ବୁଲୁଛି, ଏକଥା ତୁ ଜାଣିପାରୁନୁ। କୁଆଡ଼େ ଯାଉଛୁ ଯଶୋଦା?
ବାପା, କ'ଣ କରିବା? ଯେତେ ପାଣି ପଟି ଦେଲେ ବି ଜ୍ୱର ଜମା କମୁନି।
ସବୁ ଦୋଷ ମୋର, ବୁଝିଲେ ରମେଶ। କେବଳ ଯଶୋଦା ପାଇଁ ୟାକୁ ସେଠିକି ପଠାଇ ମୁଁ ବଡ଼ ଭୁଲ କରିଦେଲି। ସତରେ ମୁଁ ବୁଢ଼ା ହେଇଗଲିଣି, ମୋ ମୁଣ୍ଡ ଆଉ କିଛି କାମ କରୁନି। ତମେ?
ହଁ, ତମେମାନେ ଏବେ ଏଠୁ ଯାଅ।
ଯଶୋଦା, ତମ ଦେହ ଭଲ ନାହିଁ, ଏବେ ତମେ ବିଶ୍ରାମ ନେବା କଥା। ଏଠି ତମେ କ'ଣ କରିବ? ଆରେ ବର୍ଷା, ବୈଶାଖୀ, କୁଆଡ଼େ ଗଲ?
ସେମାନଙ୍କୁ କାହିଁ ଡାକୁଛ? କହିଲି ପରା, ଯାଅ।
ଦେଖ ଯଶୋଦା, ନନ୍ଦିନୀର ଦେହଟା ଭଲ ନାହିଁ, ଏଇ ସମୟରେ ତମେ କ'ଣ କରିବାକୁ ଆସିଛ?
ତା ସାଙ୍ଗରେ ମୋର କିଛି ହିସାବ ନିକାଶ କରିବାର ଅଛି।